ଦାୟିତ୍ୱ ନେଲେ ପୁରୀ ଜିଲ୍ଲା ଗୋପ ବ୍ଲକର ଧୁମାଲ ପଞ୍ଚାୟତର ସରପଞ୍ଚ ମୋନାଲିସା ସିଂ। ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ସିଂ ପଞ୍ଚାୟତର ବୁଦ୍ଧିଜୀବୀ, ସମାଜସେବୀ ଏବଂ ଶତାଧିକ କର୍ମୀ ଗହଣରେ ଆସି ପଞ୍ଚାୟତ କାର୍ଯ୍ୟାଳୟରେ ପୂଜାର୍ଚ୍ଚନା କରି ପୂର୍ବତନ ସରପଞ୍ଚଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସଭାପତି ଅଭିମନ୍ୟୁ ସିଂ, ତନ୍ମୟ କୁମାର ମହାନ୍ତି, ନରେଶ କୁମାର ଦୁବେ, ମାନସ ମହାନ୍ତି, ସମିତି ସଭ୍ୟ ଭାନୁମତୀ ମାଣିକ, ନାଏବ ସରପଞ୍ଚ ଓ ୱାର୍ଡ ସଭ୍ୟମାନଙ୍କ ସହିତ ବହୁ ମହିଳା ଓ ପୁରୁଷ ସମର୍ଥକ ମାନେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଯୋଗୁଁ ମୋତେ ଧୁମାଲ ପଞ୍ଚାୟତବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଯୋଗୁଁ ମୋତେ ଧୁମାଲ ପଞ୍ଚାୟତବାସୀ ଭୋଟ ଦେଇ ଜିତିଛନ୍ତି। ତେଣୁ ମୁଁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ପଞ୍ଚାୟତର ଉନ୍ନତି ଲାଗି ପଦକ୍ଷେପ ନେବି ଏବଂ ବ୍ଲକରେ କିପରି ଏକ ପଞ୍ଚାୟତ ଏକ ନମ୍ବର ହେବ ସେଥିଲାଗି ମୁଁ ଉଦ୍ୟମ କରିବି ବୋଲି କହିଛନ୍ତି ସରପଞ୍ଚ ଶ୍ରୀମତୀ ସିଂ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।